ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଅମିୟ ରଞ୍ଜନ ଦାସ ସ୍ୱାଗତ ଜଣାଉଛି ଆପଣମାନଙ୍କୁ ଆପଣମାନଙ୍କ ନିଜର ଚ୍ୟାନେଲ ସରଳ ଜ୍ୟୋତିଷ ଶିକ୍ଷାକୁ। ପ୍ରିୟ ଦର୍ଶକ ବନ୍ଧୁ, ଅଗଷ୍ଟ ମାସରେ ମୀନ ରାଶିରେ ଜନ୍ମଜାତକ ବ୍ୟକ୍ତିମାନଙ୍କ ପାଇଁ କ'ଣ ଖାସ୍ ରହିଛି ଏହି ମାସ ଏବଂ କ'ଣ ଖାସ୍ ତାଙ୍କର ଏହି ମାସରେ ଏମିତି କିଛି ଯୋଗ ଅଛି ଯେଉଁ ଜାଗାରେ ବିନା ମେହନତ କରିକି ଅନେକ କିଛି ପାଇବେ ଏବଂ ମେହନତ କରିକି ବି ଅନେକ କିଛି ପାଇବେ ନାହିଁ। କ'ଣ ଖାସ୍ ରହିଛି ସ୍ୱାସ୍ଥ୍ୟ, ଶିକ୍ଷା, ପ୍ରେମ ସମ୍ପର୍କ, ବୈବାହିକ ଜୀବନ, ପାରିବାରିକ ସ୍ଥିତି, ଆର୍ଥିକ ସ୍ଥିତି, ସବୁ କିଛିର ଡିପଲି ଏବଂ ଗୋଟିଏ ଅଲଗା ପ୍ରକାର ଦୃଷ୍ଟିକୋଣରେ ଆଲୋଚନା କରିବା। ଚାଲନ୍ତୁ, ବିନା ବିଳମ୍ବ କରିକି ଭିଡ଼ିଓଟିକୁ ଆରମ୍ଭ କରିବା। ପ୍ରିୟ ଦର୍ଶକ ବନ୍ଧୁ, ମୀନ ରାଶି, ରାଶି ଚକ୍ରର ଶେଷ ରାଶି ମୀନ ରାଶି। କ୍ୟାରିୟରରୁ ଆରମ୍ଭ କରିବା, କାରଣ ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି କ୍ୟାରିୟର। କ୍ୟାରିୟର ଆପଣଙ୍କର ରାଶି ଚକ୍ର ମୁଁ ଦେଖିପାରୁଛି ଜନ୍ମସ୍ଥାନରେ ଶନି ବକ୍ରବସ୍ଥାରେ ଅଛନ୍ତି ଏବଂ ଏହି ସମୟରେ ଆପଣଙ୍କର ମାଇଣ୍ଡରେ ଓଭର ଥିଙ୍କିଂ ବହୁତ ଆସୁଛି। ମୁଁ ଜାଣିପାରୁଛି ଆପଣଙ୍କର ମୀନ ରାଶିରେ ଯେତିକି ଲୋକ ଅଛନ୍ତି ନା, ତାଙ୍କ ମୁଣ୍ଡରେ ସବୁବେଳେ ଓଭର ଥିଙ୍କିଂ ଏସବୁ ନିଶ୍ଚିତ ରୂପରେ ରହୁଥିବ, ତାହା ଦେଖାଯାଉଛି ସ୍ପଷ୍ଟ ରୂପରେ। କର୍ମାଧିପତି ବୃହସ୍ପତି ଚତୁର୍ଥ ଭାବରେ ଶୁକ୍ରଙ୍କ ସହିତ ଅବସ୍ଥାନ କରୁଛନ୍ତି ଏବଂ ଏଇ ଜିନିଷ ଆପଣଙ୍କର କ୍ୟାରିୟର ପାଇଁ ଅତି ଉତ୍ତମର ଜିନିଷ ଦେଖାଯାଉଛି। କିନ୍ତୁ ଆପଣ ଓଭର ଥିଙ୍କିଂ ଦ୍ୱାରା ସେଇ ଜିନିଷକୁ ପାଉ ପାଉ ହରେଇ ଦେବେ। ତେଣୁକରି ନିଜର ଓଭର ଥିଙ୍କିଂକୁ ଯେତିକି ଚେଷ୍ଟା କରନ୍ତୁ ହଟେଇବା ପାଇଁ, ଯଦି ଓଭର ଥିଙ୍କିଂ ହଟେଇ ପାରୁଛନ୍ତି ତାହେଲେ ଆପଣ ସହଜରେ ସବୁ କିଛି ପାଇପାରିବେ। ଦର୍ଶକ ବନ୍ଧୁ, ଏହି ସମୟରେ ନୂଆ ଅନୁଭବ ମିଳିବ। କ୍ୟାରିୟର ପାଇଁ ମାନ ସମ୍ମାନ ପ୍ରତିଷ୍ଠା ଆପଣଙ୍କୁ ପ୍ରାପ୍ତ ହେବାର ଯୋଗ ଦେଖାଯାଉଛି। ତା ସହିତ ଆପଣଙ୍କ ଉପରିସ୍ଥ ଅଧିକାରୀ କିମ୍ବା ବସ୍ ସହିତ ଭଲ ସମ୍ପର୍କ ରହିବାର ଯୋଗ ଦେଖାଯାଉଛି, ପ୍ରଶଂସା ପ୍ରାପ୍ତି କରିବାର ଯୋଗ ଦେଖାଯାଉଛି। ତା ସହିତ କହୁଛି, ମାନେ ବିଜନେସ୍ କରୁଛନ୍ତି, ଏଇ ମାସ କେମିତି ରହିଛି ବିଜନେସ୍ ପାଇଁ? ମୁଖ୍ୟତଃ 10 ତାରିଖ ପରେ କୌଣସି ବଡ଼ ଡିସିସନ ନେବା ପାଇଁ ଚାହୁଁଛନ୍ତି, 10 ତାରିଖ ପରେ ନିଅନ୍ତୁ। 10 ତାରିଖ ପରେ ହିଁ ବିଜନେସରେ ସ୍ଥିରତା ଧୀରେ ଧୀରେ ଆସିବ। ଏବଂ ଗୋଟେ କଥା କହିବି, ହଡ଼ବଡ଼ିରେ କୌଣସି ଡିସିସନ ନିଅନ୍ତୁ ନାହିଁ, ତାହା ଅତ୍ୟଧିକ ମାତ୍ରାରେ ଆପଣଙ୍କୁ କ୍ଷତିଦାୟକ ହୋଇପାରେ। ଆର୍ଥିକ ସ୍ଥିତି ଉପରେ ଯଦି ବିଚାର କରିବା, ଅଗଷ୍ଟ ମାସ କେମିତି ଦେଖାଯାଉଛି? ଓକେ ଓକେ ଦେଖାଯାଉଛି। ମୁଖ୍ୟତଃ ଦିମାଗରୁ ଟଙ୍କା ଆସିବାର ଏହି ମାସରେ ମୁଁ ଦେଖିପାରୁଛି। ଆପଣଙ୍କ ଦିମାଗରୁ ଅଗଷ୍ଟ ମାସରେ ଆପଣଙ୍କ ପାଖକୁ ଟଙ୍କା ଆସିବ ଏବଂ ପୁରୁଣା ଟଙ୍କା କିଛି ଫସି ରହିଥିଲା, ସେଇ ଟଙ୍କା ଆପଣଙ୍କ ହାତକୁ ପୁନଶ୍ଚ ଏହି ମାସରେ ଆସିବାର ଯୋଗ ବନୁଛି। ଖୋଲା ମନରେ ଆୟ କରନ୍ତୁ, ଖୋଲା ମନରେ ଖର୍ଚ୍ଚ କରନ୍ତୁ ନାହିଁ, ଟିକେ ନିୟନ୍ତ୍ରଣ ରଖନ୍ତୁ ତା ଉପରେ। ଲୋନର ଟଙ୍କା ଏଇ ମାସରେ ସୁଝିବାର ଯୋଗ ଦେଖାଯାଉଛି ଏବଂ ଲୋନର ଟଙ୍କା ସୁଝି ସୁଝି ଆପଣଙ୍କର ଟଙ୍କା ସରିଯିବାର ଯୋଗ ଦେଖାଯାଉଛି। କିଛି ନୂଆ ଏଇ ମାସରେ କିଛି ନୂଆ ଜିନିଷ କିଣିବା ପାଇଁ ମଧ୍ୟ ଆପଣଙ୍କର ଖର୍ଚ୍ଚ ହେବାର ଯୋଗ ବନୁଛି। ତା ସହିତ ପାରିବାରିକ ସ୍ଥିତି ଉପରେ ଯଦି ବିଚାର କରିବା, ଅଗଷ୍ଟ ମାସରେ ସୁଖ ଶାନ୍ତିର ମାସଟି ବନୁଛି ଅଗଷ୍ଟ ମାସ। କିନ୍ତୁ ମନ ନ ମିଶିବା, ପାରିବାରିକ ଲୋକଙ୍କ ଭିତରେ ମଝି ମଝିରେ ମନ ନ ମିଶିବା, କାହାର ଭିତରେ ମତଭେଦ ରହିବା ଯୋଗ ବି ଦେଖାଯାଉଛି। ହଁ, ନର୍ମାଲି ଜିନିଷ, କିନ୍ତୁ 10 ତାରିଖ ପରେ ସବୁ କିଛିରେ ପୁଣି ଥରେ ସୁଧାରତା ଆସିବ। ବୃଦ୍ଧ ଲୋକ ଯଦି ଘରେ ଅଛନ୍ତି, ବୃଦ୍ଧ ଲୋକଙ୍କ ସ୍ୱାସ୍ଥ୍ୟକୁ ନେଇକି ବାକିମାନେ ସମସ୍ତେ ଚିନ୍ତିତ ରହିବାର ମାସଟି ଅଗଷ୍ଟ ମାସ। ଏହି ମାସ ପାରିବାରିକ ଉତ୍ସବ ଆପଣ ପାଳନ କରିପାରନ୍ତି। ପରିବାର କ୍ଷେତ୍ରରେ ସମସ୍ତେ ମିଲିଜୁଲିକି କିଛି ଏହିପରି କାମ ବା ଉତ୍ସବ ଭଳିଆ କିଛି କାମ କରିପାରନ୍ତି। ଅଗଷ୍ଟ ମାସରେ ଆମେ ଯଦି ବିଚାର କରିବା ପ୍ରେମ ସମ୍ପର୍କ ବା ଲଭ୍ ଲାଇଫ କେମିତି ରହିଛି, ପ୍ରେମ ସମ୍ପର୍କ ଅଗଷ୍ଟ ମାସରେ ମିକ୍ସ ଫଳ ଦେଖାଯାଉଛି। ମିକ୍ସ କାହିଁକି? ଏଇ ମାସରେ ଆପଣଙ୍କର ପଞ୍ଚମ ଭାବରେ ବକ୍ରି ବୁଧଙ୍କ ସହିତ ରବି, ଯିଏକି ଗ୍ରହମାନଙ୍କ ମଧ୍ୟରେ ରାଜା ଏବଂ ରବି ହେଲେ ଗୋଟେ ଉତ୍ତପ୍ତ ପ୍ରଭାବଶାଳୀ ଗ୍ରହ। ତ ଯେଉଁ ଭାବରେ ବସିଥାନ୍ତି, ସେଇ ଭାବରେ ସେ ପ୍ରଭାବ ବହୁତ ପକାଇଥାନ୍ତି। ଅଗଷ୍ଟ ମାସରେ ଆପଣଙ୍କର ଲଭ୍ ଲାଇଫ ଉପରେ ବି ପ୍ରଭାବ ରହିବ। ମୁଖ୍ୟତଃ ହାଫ ଅଗଷ୍ଟ ପରେ ଆପଣଙ୍କର ଠିକ ଠାକ ରହିବ। ହାଫ ଅଗଷ୍ଟ ପର୍ଯ୍ୟନ୍ତ ଟିକେ ମିସ୍ଅଣ୍ଡରଷ୍ଟାଣ୍ଡିଂକୁ ନେଇକି କ୍ଲିୟର ରୁହନ୍ତୁ। କୌଣସି ମିସ୍ଅଣ୍ଡରଷ୍ଟାଣ୍ଡିଂରେ ଫସି ରହିପାରନ୍ତି, ଯାହା କିଛି ଆପଣଙ୍କ ସମ୍ପର୍କକୁ ଖରାପ କରିପାରେ। ତର୍କରେ ରୁହନ୍ତୁ ନାହିଁ, ତର୍କ ଆପଣଙ୍କ ସମ୍ପର୍କକୁ ଦୁର୍ବଳ କରିଦେବ, ତା ସହିତ ଚିନ୍ତା ବଢ଼େଇବ। ମୁଖ୍ୟତଃ ହାଫ ଅଗଷ୍ଟ ପରେ ଆପଣଙ୍କ ପ୍ରେମ ସମ୍ପର୍କରେ କିଛି ସୁଧାରତା ଆସିବ। ହାଫ ଅଗଷ୍ଟ ପରେ ଆପଣ ଦେଖିବେ ସ୍ଥିତି ସବୁ କିଛି ବଦଳିଯିବ। ଯେମିତି ଦୁଇ ଜଣ ଦୁଇ ଜଣଙ୍କର ଭୁଲ, ନିଜ ନିଜର ଭୁଲ ବୁଝିବେ ଏବଂ ତାହାକୁ ସ୍ୱୀକାର ମଧ୍ୟ କରିବେ ଏବଂ ଦୁଇ ଜଣ ଦୁଇ ଜଣଙ୍କୁ ଭୁଲ ମାଗିକି ପୁଣି ଥରେ ଆଗକୁ ବଢିବେ। ମ୍ୟାରେଜ ଲାଇଫ ବା ବୈବାହିକ ଜୀବନ ଉପରେ ଆମେ ଯଦି ବିଚାର କରିବା, ଅଗଷ୍ଟ ମାସରେ କିଛି ସମସ୍ୟା ଆସିବାର ଯୋଗ ଦେଖାଯାଉଛି। ତାର ସମାଧାନ ଦୁଇ ଜଣ ମିଶିକି କରନ୍ତୁ, ସକ୍ସେସ୍ ହେବେ। ଛୋଟ ମିସ୍ଅଣ୍ଡରଷ୍ଟାଣ୍ଡିଂରୁ ନେଇକି ବଡ଼ ଧରଣର ଝଗଡ଼ା ବି ହୋଇପାରେ। ତେଣୁକରି ନିୟନ୍ତ୍ରଣ ରଖନ୍ତୁ, ସବୁ କିଛି ଭାବି ବିଚାରି ଆଗକୁ ବଢ଼ନ୍ତୁ। ଆଉ ଯଦି କହିବି ଅଗଷ୍ଟ ମାସର ସବୁଠୁ ମୁଖ୍ୟ ପଏଣ୍ଟ ଆପଣଙ୍କ ପାଇଁ, ମୀନ ରାଶିରେ ଜନ୍ମ ଜାତକ ବ୍ୟକ୍ତିମାନଙ୍କ ପାଇଁ, ଆର୍ଗୁମେଣ୍ଟ କରନ୍ତୁ ନାହିଁ। ଆର୍ଗୁମେଣ୍ଟକୁ ଯେତିକି ହେଉଛି ଆଭଏଡ କରନ୍ତୁ। ଆର୍ଗୁମେଣ୍ଟ ଆପଣଙ୍କର ଚିନ୍ତାକୁ 70% ବୃଦ୍ଧି କରିଦେଇପାରେ ଅଗଷ୍ଟ ମାସରେ। କୌଣସି ଥାର୍ଡ ପର୍ସନକୁ ଆପଣଙ୍କର ବୈବାହିକ ଜୀବନ ଭିତରେ ଆସିବାକୁ ଦିଅନ୍ତୁ ନାହିଁ। ଆଉ ଅନେକ ଲୋକଙ୍କର ମତ ଏହି ସମୟରେ ଦେଖିବେ, ଅନେକ ଲୋକ ଆପଣଙ୍କର ବୈବାହିକ ଜୀବନକୁ ନେଇକି କିମ୍ବା ଆପଣଙ୍କର ପାର୍ଟନରକୁ ନେଇକି ମତ ପ୍ରଦାନ କରିବେ। କାହିଁକି ଆପଣଙ୍କୁ ମତ ଦରକାର? କଣ ଆବଶ୍ୟକତା ରହିଛି ଥାର୍ଡ ପର୍ସନର ମତ ଦରକାର? ଆପଣ କଣ ଆପଣଙ୍କର ପାର୍ଟନରକୁ ଜାଣିନାହାନ୍ତି? ଧ୍ୟାନ ରଖନ୍ତୁ, ଅଲଗା କାହାର ମତ ଗ୍ରହଣ କରନ୍ତୁ ନାହିଁ। ଏଜୁକେସନ ଉପରେ ଆମେ ଯଦି ବିଚାର କରିବା, ଅଗଷ୍ଟ ମାସରେ ଶିକ୍ଷାର୍ଥୀ ବିଦ୍ୟାର୍ଥୀମାନଙ୍କ ପାଇଁ କେମିତି ରହିବ ଅଗଷ୍ଟ ମାସରେ 10 ତାରିଖ ପର୍ଯ୍ୟନ୍ତ? ମୁଖ୍ୟତଃ ଆପଣଙ୍କର ମୁଖ୍ୟତଃ ଉପରେ ମୁଁ ଯଦି କହିବି, କୌଣସି ନା କୌଣସି କନଫ୍ୟୁଜନ ଦେଖାଯାଉଛି, କୋଉଟା ପଢିବି, କେତେବେଳେ ପଢିବି। ମାନେ ଆପଣ ଗୋଟେ ରୁଟିନ ତିଆରି କରିଥିବେ, କିନ୍ତୁ କାଲି ପଢିବା, ଏମିତି ଏମିତି ହୋଇକି ସମୟ ଯେତେବେଳେ ଗତି କରି ଚାଲିବ, ଆପଣଙ୍କ ଭିତରେ ଅନେକ କନଫ୍ୟୁଜନ ଉତ୍ପନ୍ନ ହେବ। ସମୟ ଗଡ଼ି ଚାଲିଛି କିନ୍ତୁ ମୁଁ କିଛି ପଢୁନାହିଁ, ଏହି କନଫ୍ୟୁଜନ ଆପଣଙ୍କ ଭିତରେ ଆସିବ। 10 ତାରିଖ ପରେ କିନ୍ତୁ ସବୁ କିଛି ଧୀରେ ଧୀରେ ଠିକ ହେବାର ଯୋଗ ଦେଖାଯାଉଛି। ସ୍ୱପ୍ନକୁ ରୂପ ଦେବା ପାଇଁ ନିୟମିତ ଅଭ୍ୟାସ କରିବାକୁ ପଡିବ ଏହି ସମୟରେ ଆପଣଙ୍କୁ। ତା ସହିତ ଆଳସ୍ୟ, ଜନ୍ମସ୍ଥାନରେ ଯେହେତୁ ଶନି ବକ୍ରି ହେଉଛନ୍ତି, ଆଳସ୍ୟ ଠାରୁ ଦୂରେଇ ରହନ୍ତୁ। ଯେତିକି ପରିଶ୍ରମ କରିବେ, ସେତିକି ଶନି ଆପଣଙ୍କୁ ପଜିଟିଭ ଫଳ ଦେବେ। ମେନ୍ ଫଳ, ମେନ୍ ଯଦି ସମସ୍ୟା ଅଗଷ୍ଟ ମାସର ଆପଣଙ୍କୁ କହିବି, ଓଭର ଥିଙ୍କିଂ। ଓଭର ଥିଙ୍କିଂ ଆପଣଙ୍କ ଅଗଷ୍ଟ ମାସର ସବୁଠାରୁ ଖରାପ, ସବୁଠାରୁ ହେଭି ସମସ୍ୟା ଆପଣଙ୍କର। ସ୍ୱାସ୍ଥ୍ୟ ଉପରେ ଯଦି ବିଚାର କରିବା, ସେଇ ଜିନିଷ ସବୁଠାରୁ ମୁଖ୍ୟ ସମସ୍ୟା ହେଲା ମାନସିକ ସମସ୍ୟା, ଓଭର ଥିଙ୍କିଂ। ତାକୁ ଆଭଏଡ କରନ୍ତୁ। କଣ କରିବେ? ୟୋଗା ପ୍ରାଣାୟାମ କରନ୍ତୁ, ଡେଲି କିଛି ସମୟ ଚାଲନ୍ତୁ, କିଛି ସମୟ ନିଜ ବଡିକୁ ରିଲାକ୍ସ କରନ୍ତୁ। ତା ସହ ନିଦ କମ୍ପ୍ଲିଟ କରନ୍ତୁ। 7ରୁ 8 ଘଣ୍ଟା ପ୍ରତ୍ୟେକ ଦିନ ନିଦ କମ୍ପ୍ଲିଟ କରନ୍ତୁ। ତ ଦର୍ଶକ ବନ୍ଧୁ, ଅଜଣା କିଛି ସମସ୍ୟା ହେବ, ଯାହା କିଛି ଏହି ସମୟରେ ଆପଣ ବି ଜାଣିପାରିବେ କଣ ମାନେ ଏଇ ଜିନିଷ ହଉଛି, ବା ଯଦି ଆପଣ ଡକ୍ଟରଙ୍କ ପାଖକୁ ଯାଉଥିବେ, ଦେଖିବେ ଆପଣଙ୍କର ବଡି ଅସୁସ୍ଥ ରହୁଥିବ, କିନ୍ତୁ କୌଣସି ଜ୍ୱର ବା କୌଣସି କିଛି ବାହାରୁ ନଥିବ। ଏମିତି କିଛି ହେବାର ମଧ୍ୟ ଦେଖା ଯାଉଛି, କାରଣ ଷଷ୍ଠ ଭାବରେ କେତୁଙ୍କର ଅବସ୍ଥାନ ଏବଂ ଅନ୍ୟାନ୍ୟ ଗ୍ରହ ଚାଲକୁ ନେଇକି ଏହି ଯୋଗ ବନୁଛି। ଆଉ ଶାରୀରିକ କ୍ଷୀଣତା ଦେଖାଯାଇପାରେ ଏହି ସମୟରେ। ହାଫ ଅଗଷ୍ଟ ପରେ ଆପଣଙ୍କର ପାଚନ ତନ୍ତ୍ରକୁ ନେଇକି କିଛି ସମସ୍ୟା ରହିବ। ହୃଦରୋଗୀ ଯେଉଁମାନେ ଅଛନ୍ତି ବା ବିପି ରୋଗୀ ଯେଉଁମାନେ ଅଛନ୍ତି, ମୁଖ୍ୟତଃ ଅଗଷ୍ଟ ମାସରେ ତାଙ୍କୁ ଅଧିକ ଯତ୍ନ ନେବାକୁ ପଡିବ ନିଜର ଶରୀର ବା ନିଜର ସ୍ୱାସ୍ଥ୍ୟକୁ ନେଇକି। ମାଇଗ୍ରେନର ବି ସମସ୍ୟା ଦେଖାଯାଇପାରେ ଅଗଷ୍ଟ ମାସରେ, ତେଣୁକରି ନିଜର ସ୍ୱାସ୍ଥ୍ୟର ଯତ୍ନ ନିଅନ୍ତୁ। ଯେଉଁ ଉପାୟ ଗୁଡ଼ିକ କହିଛି ସେଇ ଜିନିଷ କରନ୍ତୁ। ଆଉ ଥରେ କହିଦେଉଛି, ଆଉ କଣ କରିବେ? ୟୋଗା ପ୍ରାଣାୟାମ କରନ୍ତୁ, ତା ସହିତ ନିଦ ଠିକ ରଖନ୍ତୁ। 7ରୁ 8 ଘଣ୍ଟା ପ୍ରତ୍ୟେକ ଦିନ ନିଦ କମ୍ପ୍ଲିଟ ରଖନ୍ତୁ, ଆପଣଙ୍କ ପାଇଁ ବେଷ୍ଟ ରହିବ। ତ ଦର୍ଶକ ବନ୍ଧୁ, ସନ୍ଧ୍ୟାରେ ସାମାନ୍ୟ ମାନେ ସନ୍ଧ୍ୟା ହେଲା ପରେ ବା ରାତ୍ରି ଭୋଜନଟା ସାମାନ୍ୟ କମ ଖାଆନ୍ତୁ ବା କମ ଗ୍ରହଣ କରନ୍ତୁ, ଭଲ ରହିବ ସ୍ୱାସ୍ଥ୍ୟ। ଶିବଙ୍କ ସ୍ତୋତ୍ର ଆପଣ ୟୁଟ୍ୟୁବରେ ମିଳିଯିବ। ଶିବଙ୍କ ସ୍ତୋତ୍ର ବା ମନ୍ତ୍ର ଗୁଡ଼ିକ ଆପଣ ଶୁଣନ୍ତୁ, ଶ୍ରବଣ କରନ୍ତୁ। ଏହି ସମୟରେ ଆପଣଙ୍କ ପାଇଁ ଅତ୍ୟଧିକ ଲାଭଦାୟକ ରହିବ। ତା ସହିତ ସୂର୍ଯ୍ୟଙ୍କୁ ବିଧିପୂର୍ବକ ଅର୍ଘ୍ୟ ପ୍ରଦାନ କରନ୍ତୁ, ଯାହାକି ଆପଣଙ୍କ ଗୋଟେ ଉର୍ଜା ପ୍ରଦାନ କରିବ, ନୂଆ ଉର୍ଜା, ଏବଂ ସେଇ ଜିନିଷ ଆପଣଙ୍କୁ ଦରକାର ବି। ଆଶା କରୁଛି ଆପଣ ବୁଝିପାରିଛନ୍ତି ମୀନ ରାଶିରେ ଜନ୍ମ ଜାତକ ବ୍ୟକ୍ତି କେମିତି ରହିବ ଅଗଷ୍ଟ ମାସ। ଆପଣ ବୁଝିଛନ୍ତି? ଯଦି ବୁଝିଛନ୍ତି, ଭିଡ଼ିଓକୁ ଲାଇକ୍ କରିକି ଯାଆନ୍ତୁ, ଭୁଲନ୍ତୁ ନାହିଁ। ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଏବଂ ବେଲ୍ ଆଇକନଟିକୁ ଅନ୍ କରିଦେଇକି କମେଣ୍ଟ ବକ୍ସରେ ଲେଖିଦିଅନ୍ତୁ ହୃଦୟ ଖୋଲିକି, ହର ହର ମହାଦେବ, ରାଧେ ରାଧେ।